ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଜୟପ୍ରକାଶ ନଗର, ନାଳନ୍ଦାଶ୍ରୀ ଏବଂ ଅନ୍ୟାନ୍ୟ କଲେଜଗୁଡ଼ିକରେ ଡେଲିଭରି ବୟ 2 ଫିଲ୍ମର ପ୍ରମୋସନ ହୋଇଥିଲା, କିନ୍ତୁ ମୁଖ୍ୟ ଶ୍ରେୟ ଭାବରେ ନାଳନ୍ଦାଶ୍ରୀ କଲେଜକୁ ହିଁ ଦିଆଯାଇଥିଲା।
ତମମାନଙ୍କ ତା ସହିତ ତମମାନଙ୍କ ମାମାମାନଙ୍କୁ ମୋ ତରଫରୁ ଲଭ୍, କାହିଁକି ସେମାନେ ମୋତେ ବେଶୀ ଭଲ ପାଆନ୍ତି।
ଆଗରେ ପୁଅ ପଛରେ ଅଛନ୍ତି। ନାଇଁ ନାଇଁ, ତମ ପାଇଁ ତମ ଭାଇ ଠିଆ ହବ। ଏ ଏ ବାବୁ, ଆରେ ଏମାନେ ହଜାରେ କୋଉଠି, ତମେ ଡରୁଛନ୍ତି? କିଛି ହବନି ଭାଇ, ଭାଇ ଅଛି, ଭାଇ ଠିଆ ହବ। ଏଥରକ ଗଣେଶ ପୂଜା ଆମ ସହିତ, ଆମ ଟିମ୍ ସହିତ, ମାନେ ଡେଲିଭରି ବୟ 2 ସହିତ ପାଳନ କରିବେ। ବହୁତ ସୁନ୍ଦର ମୁଭି ଆସୁଛି, ସମସ୍ତେ ଅଛନ୍ତି, ମୁଁ ଅଛି, ପ୍ରିୟ ମଧ୍ୟ ଅଛି, ପ୍ରିୟ ମଧ୍ୟ ଅଛି। କଣ କହୁଛ?
ଏହି କଲେଜରେ ପିଲାମାନଙ୍କ ଭିତରେ ଖୁବ୍ ଉତ୍ସାହ ଓ ଉନ୍ମାଦନା ଦେଖି ପ୍ରଯୋଜନା ସଂସ୍ଥା ଖୁସି ହୋଇ ପ୍ରକାଶ କରିଛନ୍ତି ଯେ ନାଳନ୍ଦା କଲେଜରେ ଯେକୌଣସି ପିଲା ଯାଇ ଯଦି ପ୍ରଥମ ଟିକେଟ୍ କାଟନ୍ତି, ତେବେ ସେମାନଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ଦିଆଯିବ।
ଏମିତି ଗୋଟେ ଇନସିଡେଣ୍ଟ ଯୋଉ ଉପରେ ଫିଲ୍ମ ବେସ୍ଡ କରିଛି, ସେ ଟପିକ, ସେ ଇନସିଡେଣ୍ଟଟି କ'ଣ? ହାତ ଟେକିବେ, ହାତ ଟେକିବେ। ମୋବାଇଲ ନଉନାହାନ୍ତି? ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, କାଲି ସାର୍ 11ଟା 11 ସମୟରେ।
ଏହି କାର୍ଯ୍ୟକ୍ରମରେ ଅଭିନେତା ବୁଧାଦିତ୍ୟ, ଅଭିନେତ୍ରୀ ପ୍ରେରଣା, ପ୍ରଡ୍ୟୁସର ଅଶ୍ୱିନୀ ତ୍ରିପାଠୀ, ଅଭିନେତା ଶୈଳେନ୍ଦ୍ର ଓ ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ରହିଥିଲେ।
ଆଚ୍ଛା, ସମସ୍ତେ ତ ଏପଟେ କଥା ହେଲେ, ମୁଁ ଏପଟେ କଥା ହଉଛି। First of all, Nalanda Institute sir, ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆକ୍ଚୁଆଲି ଆମ ଫିଲ୍ମର ପ୍ରମୋସନ ମୁଁ ଏଇ 10-15 ଦିନ ତଳେ ହିଁ ଆସିଥିଲି ଗୋଟେ ଫିଲ୍ମର ପ୍ରମୋସନ। ଆପଣମାନେ ନଥିଲେ।
Thank you, thank you so much ଏତେ ସାରା ଭଲ ପାଇବା ଦେବା ପାଇଁ। ଗଣେଶ ପୂଜାରେ ଆମ ମୁଭି ଦେଖିବା ପାଇଁ ଯିବେ ନା ନାହିଁ? ପକ୍କା?
ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ ଦେବି ନାଳନ୍ଦା କଲେଜର ସବୁ ଷ୍ଟାଫ୍ମାନଙ୍କୁ, ମେମ୍ବର୍ସମାନଙ୍କୁ। ଏତେ ପିଲା, ଏତେ ଭଲ ପାଇବା, ସବୁବେଳେ ଓଡ଼ିଆ ସିନେମାକୁ ବ୍ରହ୍ମପୁରର ପ୍ରତ୍ୟେକଟି ଜନସାଧାରଣ ଭଲ ପାଇବା ଦେଇଛନ୍ତି। ଆଉ ସ୍ପେଶାଲି ଡେଲିଭରି ବୟ 1 ବେଳେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଆଶା ଅଛି ଡେଲିଭରି ବୟ 2କୁ ମଧ୍ୟ ବହୁତ ପରିମାଣରେ ଭଲ ପାଇବା ଦେବେ। ଆଉ ସ୍ପେଶାଲ ଭଲ ପାଇବା ନାଳନ୍ଦା କଲେଜ ପାଇଁ, କାହିଁକିନା ତାଙ୍କ ଭଲ ପାଇବା ଏବେଠୁ ହିଁ ଦେଖାହେଉଛି। ଆଉ ଆଶା କରିବି ପୁଣି ଥରେ ବ୍ରହ୍ମପୁରବାସୀ ଆଉ ନାଳନ୍ଦା କଲେଜ ପିଲାମାନଙ୍କ ସହିତ ଦେଖାହେବ ରିଲିଜ୍ ଟାଇମ୍ରେ। ପିଲାମାନଙ୍କ ସହିତ ମିଶିକି ଆମେ ଦେଖିବା ଡେଲିଭରି ବୟ 2 27 ଅଗଷ୍ଟରୁ।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।